ତାପରେ ପାର୍ବତୀ ମୈୟା ମହାଦେବଙ୍କ ଯାଇ ପାଖରେ ପହଞ୍ଚିଲେ। ମହାଦେବ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲେ। ସେହି ସମୟରେ ମହାଦେବ ଭଗବାନ ପାର୍ବତୀ ମୈୟାକୁ ପଚାରିଲେ, ରାମ ଭଗବାନଙ୍କୁ ଆପଣ ପରୀକ୍ଷା କରିବା ପାଇଁ ଯାଇଥିଲେ ଯେ ତାର ଫଳ କ'ଣ ମିଳିଲା? ପାର୍ବତୀ ମୈୟା କହିଲେ, ମୁଁ ତାଙ୍କୁ ପ୍ରଣାମ ନ କରିବାରୁ ସେ ମୋତେ ରାଗିଗଲେ, ସେ ମୋ ପ୍ରତି କ୍ରୋଧାନ୍ୱିତ ହେଲେ। ଏହିଟାରେ ଦେଖନ୍ତୁ, ଏକ ସତ୍ୟକୁ ଲୁଚାଇବା ପାଇଁ 10ଟି ମିଥ୍ୟା କଥା କହିବା ପାଇଁ ପଡ଼ିଥାଏ। ତେଣୁ ଏକ ସତ୍ୟକୁ ଲୁଚାଇବା ପାଇଁ ଯଦି ଚାହିଁବେ, ତେବେ ଆପଣଙ୍କୁ ଅନେକ ମିଥ୍ୟା କଥା କହିବା ପାଇଁ ପଡ଼ିବ। ଯଦି ମନୁଷ୍ୟ ଗୋଟିଏ ଭୁଲ କରେ, ସେ ଯଦି ଠାକୁରଙ୍କର ପାଖରେ ଭୁଲର ସ୍ୱୀକାର କରେ, ତେବେ ତାକୁ ମୁକ୍ତି ମଧ୍ୟ ମିଳିଯାଏ। ପାର୍ବତୀ ଶିବଙ୍କୁ ମିଥ୍ୟା କହିଥିଲେ। ତାପରେ ଶିବଜୀ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ, ତୃତୀୟ ଦୃଷ୍ଟି ବଳରେ ସେ କ'ଣ କଲେ ନା ସମସ୍ତ କଥାକୁ ଜାଣିପାରିଲେ। ସତ୍ୟ ପରିଶାନ ହୁଏ, କିନ୍ତୁ କେବେ ପରାଜିତ ହେବ ନାହିଁ। ଜିଭରେ ହାଡ଼ ନାହିଁ, କିନ୍ତୁ ସେଇ ଜିଭ ଚାହିଁଲେ ଆପଣଙ୍କର ସମସ୍ତ ହାଡ଼କୁ ବି ବାହାର କରିଦେଇପାରିବ। ତେଣୁ ଜିଭରେ ଗଲତ ଭାଷା କେବେ ପ୍ରୟୋଗ କରିବ ନାହିଁ। ତେଣୁ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷନ୍ତି ଜନ୍ତବ୍ୟ, ତସ୍ମାତ୍ ଦେବ ବକ୍ତବ୍ୟଂ ବଚନେ କାଶ ଦରିଦ୍ରତା। ପ୍ରିୟ ବା ମିଠା କଥା କହିଲେ ସମସ୍ତେ ଆନନ୍ଦିତ ହୋଇଥାନ୍ତି। ହମାରା ଭିତର କ୍ୟା ହେ, ତାହା ଆମ୍ଭର ଚେହେରାରୁ ହିଁ ଜଣାପଡ଼ିବ। ଆମ ଭିତରେ କ'ଣ ରହିଛି ତାହା ଆମ ଚେହେରାରୁ ହିଁ ଜଣାପଡ଼ିବ। ତେଣୁ ଜଣେ ମାତାଙ୍କୁ ଦେଖିଲେ ଯେମିତି ତାହା ତାଙ୍କର ଚେହେରାରୁ ହିଁ ଜଣାପଡ଼ିଯାଇଥାଏ, ସେ ଯେପରି ଜଣେ କପଟିଆଙ୍କୁ ଦେଖିଲେ ଯେପରି ତାଙ୍କର ଚେହେରାରୁ ହିଁ ଜଣାପଡ଼ିଥାଏ, ଜଣେ କ୍ରୋଧୀକୁ ଦେଖିଲେ ଯେପରି ତାଙ୍କର ଚେହେରାରୁ ହିଁ ଜଣାପଡ଼ିଥାଏ, ଠିକ୍ ସେହିପରି ଆମ୍ଭ ଭିତରେ କ'ଣ ଅଛି ଆମ ଚେହେରାରୁ ହିଁ ଜଣାପଡ଼ିଥାଏ।